ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ବିଧାନସଭାର ସିକ୍ସଥ ଲିଷ୍ଟ ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଚିଲିକା ଶ୍ରୀ ରଘୁନାଥ ସାହୁ, ଆନନ୍ଦପୁର ଶ୍ରୀ ଅଭିମନ୍ୟୁ ସେଠୀ, ସାରସକଣା ଶ୍ରୀ ଦେବାଶିଷ ମାରାଣ୍ଡି, କରଞ୍ଜିଆ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ରେମୁଣା ଶ୍ରୀମତୀ ବିଦ୍ୟାସ୍ମିତା ମହାଲିକ, ସିମୁଳିଆ ଶ୍ରୀମତୀ ସୁଭାସିନି ସାହୁ, ବଡ଼ଚଣା ମିସ୍ ବର୍ଷା ପ୍ରିୟଦର୍ଶିନୀ, କେନ୍ଦ୍ରାପଡ଼ା ଶ୍ରୀ ଗଣେଶ୍ବର ବେହେରା, ଚମ୍ପୁଆ ଶ୍ରୀ ସନାତନ ମହାକୁଣ୍ଡ। ଧନ୍ୟବାଦ, ନମସ୍କାର।
ତ ଇଏ ବର୍ତ୍ତମାନ ତାଲିକା ଆସିଛି ବିଜୁ ଜନତା ଦଳ ତରଫରୁ, ଯେଉଁ ପ୍ରାର୍ଥୀମାନଙ୍କର ନାଁ ଘୋଷଣା କରାଯାଇଛି ଯେ କେଉଁ କେଉଁଠି ଆସନରେ ବିଜେଡି କାହାକୁ ପ୍ରାର୍ଥୀ କରିଛି। ଏବଂ ଯେ ଦେଖିବା, ଚିଲିକାରୁ ରଘୁନାଥ ସାହୁ ଏବଂ ଆନନ୍ଦପୁରରୁ ଅଭିମନ୍ୟୁ ସେଠୀ ପ୍ରାର୍ଥୀ ହୋଇଛନ୍ତି। ସେହିପରି ସାରସକଣାରୁ ଦେବାଶିଷ ମାରାଣ୍ଡି, ସିମୁଳିଆରୁ ସୁଭାସିନି ସାହୁ ପ୍ରାର୍ଥୀ ହୋଇଛନ୍ତି ଏବଂ ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରାଯାଇଛି। ନିକଟରେ ହିଁ ବର୍ଷା ଯେହେତୁ ବିଜେଡିରେ ମିଶିଥିଲେ, ଚର୍ଚ୍ଚା ହେଉଥିଲା କେଉଁ ଆସନରୁ ତାଙ୍କୁ ପ୍ରାର୍ଥୀ କରାଯାଇପାରେ କି ଏବଂ ବଡ଼ଚଣାରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରାଙ୍କୁ ପ୍ରାର୍ଥୀ କରିଛି। ସରପ୍ରାଇଜ ନିଶ୍ଚିତ ଭାବରେ ବଡ଼ଚଣାରେ ସରପ୍ରାଇଜ କାର୍ଡ ଖେଳିଛନ୍ତି ଏବଂ ବଡ଼ଚଣାରୁ ପ୍ରାର୍ଥୀ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନିଶ୍ଚିତ ଭାବରେ ଆମେ କହିବା ଯେ ଅନୁଭବଙ୍କୁ କାଉଣ୍ଟର କରି ବିଜେଡିରେ ସାମିଲ କରାଯାଇଥିଲା ବର୍ଷାଙ୍କୁ ଏବଂ ଚର୍ଚ୍ଚା ହେଉଥିଲା ଏହାପରେ କ'ଣ ପ୍ରାର୍ଥୀ କରିପାରେ ନା କେବଳ କ୍ୟାମ୍ପେନିଂରେ ହିଁ ବିଜେଡିର ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖିବାକୁ ମିଳିବ ନା ଅନ୍ୟ କୌଣସି ପଦପଦବୀ ମିଳିପାରେ। କିନ୍ତୁ ଏବେ ଇଏ କଥା ସ୍ପଷ୍ଟ ହୋଇଗଲା, ଚିତ୍ର ସ୍ପଷ୍ଟ ହୋଇଗଲା ଯେ ସରପ୍ରାଇଜ କାର୍ଡ ନିଶ୍ଚିତ ଭାବରେ ନବୀନ ଖେଳିଛନ୍ତି ଏବଂ ବଡ଼ଚଣାରୁ ପ୍ରାର୍ଥୀ ହୋଇଛନ୍ତି ଅଭିନେତ୍ରୀ ତଥା ବିଜେଡିର ଏବେ ନେତ୍ରୀ ହୋଇଥିବା ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କୁ ବଡ଼ଚଣାରୁ ପ୍ରାର୍ଥୀ କରାଯାଇଛି ଏବଂ ଅନ୍ୟାନ୍ୟ ତାଲିକା ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟ ତାଲିକା ଯେ ଦେଖିବା, ଚିଲିକାରୁ ରଘୁନାଥ ସାହୁଙ୍କୁ ପ୍ରାର୍ଥୀ କରିଛି, ଆନନ୍ଦପୁରରୁ ଅଭିମନ୍ୟୁ ସେଠୀ ପ୍ରାର୍ଥୀ ହୋଇଛନ୍ତି ଏବଂ ସାରସକଣାରୁ ଦେବାଶିଷ ମାରାଣ୍ଡି ପ୍ରାର୍ଥୀ ହୋଇଛନ୍ତି, ସିମୁଳିଆରୁ ସୁଭାସିନି ସାହୁ ପ୍ରାର୍ଥୀ ହୋଇଛନ୍ତି ଏବଂ ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ବିଜେଡି ତରଫରୁ ପ୍ରାର୍ଥୀ କରାଯାଇଛି। ବର୍ଷାଙ୍କ ପ୍ରାର୍ଥିତ୍ୱ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭିଡିଓ ବାର୍ତ୍ତା ଜାରି କରିଛନ୍ତି ଏବଂ ପ୍ରାର୍ଥୀ ଲିଷ୍ଟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭିଡିଓ ବାର୍ତ୍ତା ମାଧ୍ୟମରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ପୂର୍ବରୁ ମଧ୍ୟ ଲଗାତାର ଭାବରେ ଯେଉଁ ପାଞ୍ଚଟି ପର୍ଯ୍ୟାୟରେ ତାଲିକା ଆସିଥିଲା, ଆମେ ଦେଖିଛେ ଯେ ନିଜେ ମୁଖ୍ୟମନ୍ତ୍ରୀ ହିଁ ଭିଡିଓ ବାର୍ତ୍ତା ମାଧ୍ୟମରେ ସମ୍ପୂର୍ଣ୍ଣ ସୂଚନା ଦିଅନ୍ତି, ପ୍ରାର୍ଥୀ ତାଲିକା ପ୍ରକାଶ କରନ୍ତି। ଆଜି ମଧ୍ୟ ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ନିଜେ ମୁଖ୍ୟମନ୍ତ୍ରୀ ଭିଡିଓ ବାର୍ତ୍ତା ମାଧ୍ୟମରେ ପ୍ରାର୍ଥୀ ତାଲିକା ଦେଇଛନ୍ତି ଏବଂ ଯାହା ଚର୍ଚ୍ଚା ହେଉଥିଲା କି କ'ଣ କେନ୍ଦ୍ରାପଡ଼ାରେ ପରିବର୍ତ୍ତନ କରାଯିବ କି ପ୍ରାର୍ଥୀ ଏବଂ ଗଣେଶ୍ୱର ବେହେରା ଯେହେତୁ ଆଶାୟୀ ଥିଲେ, ଯେହେତୁ ସିଏ ବିଜେଡିରେ ମିଶିଛନ୍ତି, ତାଙ୍କୁ ପ୍ରାର୍ଥୀ କରାଯିବ କି? ହଁ, ଗଣେଶ୍ୱର ବେହେରାଙ୍କୁ ଏବେ ପ୍ରାର୍ଥୀ କରାଯାଇଛି। କେନ୍ଦ୍ରାପଡ଼ାରେ ବିଜେଡିର ପ୍ରାର୍ଥୀ ହେଉଛନ୍ତି ଗଣେଶ୍ୱର ବେହେରା। ଜଗଦୀଶ, ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା, ପ୍ରାର୍ଥୀ ତାଲିକା ତ ଆସିଲା, କିନ୍ତୁ ଏକ ସରପ୍ରାଇଜ କାର୍ଡ ଆମେ ଦେଖିବାକୁ ପାଇଲୁ। ଗୋଟିଏ ପଟରେ ତ କେନ୍ଦ୍ରାପଡ଼ାରେ ଗଣେଶ୍ୱର ବେହେରାଙ୍କୁ ସ୍ଥାନ ମିଳିଛି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଛି ବଡ଼ଚଣାରୁ। ଓକେ, ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରାଯାଇଛି ବିଜେଡି ତରଫରୁ। ନିକଟରେ ହିଁ ବର୍ଷା ପ୍ରିୟଦର୍ଶିନୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ ଏହାପରେ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ବର୍ଷା ପ୍ରିୟଦର୍ଶିନୀଙ୍କର ରୋଲ କ'ଣ ରହିବ, ପ୍ରକୃତରେ ବିଜେଡିରେ କ'ଣ ତାଙ୍କୁ ନିର୍ବାଚନରେ ରାଲିରେ ଦେଖିବାକୁ ମିଳିବ ନା କୌଣସି ପଦପଦବୀ ମିଳିବ ନା ତାଙ୍କୁ ପ୍ରାର୍ଥୀ କରିବା ପାଇଁ ବିଜୁ ଜନତା ଦଳ ତାଙ୍କୁ ସାମିଲ କରିଛି। ଅବଶ୍ୟ ପୂର୍ବରୁ ବିଜେଡି ସହିତ ସମ୍ପର୍କରେ ଥିଲେ ବର୍ଷା ପ୍ରିୟଦର୍ଶିନୀଙ୍କୁ, ଏବେ ଅଫିସିଆଲି ଯେହେତୁ ବିଜେଡିରେ ମିଶିଛନ୍ତି, ତାପରେ ତାଙ୍କୁ ପ୍ରାର୍ଥୀ ମଧ୍ୟ କରାଯାଇଛି ବଡ଼ଚଣାରୁ। ଜଗଦୀଶ, ଶୁଣିପାରୁଛନ୍ତି?
ନିହାତି ଭାବରେ ଯଦି ଆମେ କହିବା ତାହେଲେ ବଡ଼ ଖବର ଆସି ପହଞ୍ଚୁଛି ଯେ ପୁଣି ଥରେ ବିଜେଡି ପକ୍ଷରୁ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ, ଦଳର ସଭାପତି, ଆଉ 9 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି, ତାଲିକାରେ ଦେଇଛନ୍ତି। ଏବଂ ଯଦି ଦେଖିବା ତାହେଲେ ପ୍ରଥମେ ଚିଲିକା ରଘୁନାଥ ସାହୁ, ଯାହାଙ୍କୁ ନେଇ ଅନେକ ବିବାଦ ହେଇଥିଲା, ସେଠାରେ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଦଳ ଟିକେଟ ଦେବ ବୋଲି ଆଶା କରାଯାଉଥିଲା ଏବଂ ତାକୁ ମଧ୍ୟ ଆଶ୍ୱାସନା ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୂର୍ବତନ ବିଧାୟକ ରଘୁନାଥ ସାହୁ ସେ ବିଦ୍ରୋହ ପ୍ରଦର୍ଶନ କରିଥିଲେ। ହଜାର ହଜାର ସଂଖ୍ୟାରେ ସେମାନଙ୍କ ସମର୍ଥକ ଆସିଥିଲେ ଶଙ୍ଖ ଭବନକୁ ଏବଂ ଏଠାରେ।
ବିଦ୍ରୋହ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଉପରେ ହିଁ ଦଳ ପ୍ରତି ଆସ୍ଥା ପ୍ରକଟ କରିଥିଲେ, କାରଣ ଏଇଥିପାଇଁ ଯେ ତାଙ୍କର ସେଠାରେ ୱିନେବିଲିଟି ଅଧିକ ମାତ୍ରାରେ ରହିଥିଲା ଏବଂ ସେଥିପାଇଁ ରଘୁନାଥ ସାହୁଙ୍କୁ ଚିଲିକାରୁ ଟିକେଟ୍ ଦିଆଯାଇଛି। ଅପରପକ୍ଷେ ଯଦି ଦେଖିବା ତାହେଲେ ଆନନ୍ଦପୁର ଅଭିମନ୍ୟୁ ସେଠୀ, ଅର୍ଥାତ୍ ସେଠି ଭାଗୀରଥୀ ସେଠୀ ଥିଲେ, ତାଙ୍କ ଟିକେଟ୍ କଟିଛି ଏବଂ ତାଙ୍କ ବଦଳରେ ଅଭିମନ୍ୟୁ ସେଠୀଙ୍କୁ ଟିକେଟ୍ ମିଳିଛି ଆନନ୍ଦପୁରରୁ। ଦେବାଶିଷ ମାରାଣ୍ଡି ସାରସକଣା, ବାସନ୍ତୀ ହେମ୍ବ୍ରମ କରଞ୍ଜିଆ, ଯିଏକି ବିଧାୟିକା ସେଠି ବର୍ତ୍ତମାନ ରହିଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ରହିଛନ୍ତି, ତାଙ୍କୁ ଟିକେଟ୍ ରିପିଟ୍ କରାଯାଇଛି। ବିଦ୍ୟାସ୍ମିତା ମହାଲିଙ୍ଗ ରେମୁଣା, ସୁଭାସିନି ସାହୁ ଯିଏକି ଶଶୀ ସାହୁଙ୍କର ଧର୍ମପତ୍ନୀ, ତାଙ୍କୁ ସିମୁଳିଆରୁ ଦିଆଯାଇଛି ଏବଂ ଏହି ସିମୁଳିଆ ସିଟ୍ରୁ ବିଜୟୀ ହୋଇଥିଲେ ଜ୍ୟୋତି ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ମନ୍ତ୍ରୀ ହେଇଥିଲେ 19ରୁ 24 ଭିତରେ, ତାଙ୍କ ଟିକେଟ୍ କଟିଛି। ଅର୍ଥାତ୍ ଜ୍ୟୋତି ପାଣିଗ୍ରାହୀଙ୍କ ଟିକେଟ୍ ସିମୁଳିଆରେ କଟିଛି। ନୂଆ ଚେହେରା, ମହିଳା କାର୍ଡ ଖେଳିଛି ଦଳ ସୁଭାସିନୀ ସାହୁଙ୍କୁ। ସେଇଭଳି ଭାବରେ ଗଣେଶ୍ବର ବେହେରା, ତାଙ୍କୁ କେନ୍ଦ୍ରାପଡ଼ାରେ ଦଳ ସ୍ଥାନିତ କରିଛି। କେନ୍ଦ୍ରାପଡ଼ାରୁ ସେ ପ୍ରାର୍ଥୀ ହୋଇଛନ୍ତି। କିଛି ଦିନ ତଳେ ସେ କଂଗ୍ରେସ ଛାଡ଼ି ବିଜେଡିକୁ ଯୋଗ ଦେଇଥିଲେ, ବିଜେଡିରେ ସାମିଲ ହେଇଥିଲେ ଏବଂ ସେଠାରେ ମଧ୍ୟ ଶଶୀ ବେହେରା, ଯିଏକି କେନ୍ଦ୍ରାପଡ଼ାର ବିଧାୟକ ରହିଛନ୍ତି, ତାଙ୍କ ଟିକେଟକୁ କଟାଯାଇଛି। ଅର୍ଥାତ୍ ଯଦି ଦେଖିବା ତାହେଲେ ଆଜି ନବୀନ ନିବାସକୁ ଦୁଇ ଦୁଇ ଜଣଙ୍କୁ ଡକାଯାଇଥିଲା। ସେ ହେଉଛନ୍ତି ବଡ଼ଚଣାର ବିଧାୟକ ଅମର ଶତପଥୀ ଏବଂ ଶଶୀ ବେହେରା। ଅର୍ଥାତ୍ କୋଉଠି ନା କୋଉଠି ସୁପ୍ରିମୋ ଏ ସନ୍ଦେଶ ବା ଏ ବାର୍ତ୍ତା ଦେବାକୁ ଚାହୁଁଥିଲେ ଯେ ଏଥର
ତ ଏ ଦୁଇ ନେତାଙ୍କୁ କେବଳ ବୁଝାଇବା ପାଇଁ ଡକାଯାଇଥିଲା ଯେ ଆପଣଙ୍କ ସ୍ଥାନରେ ଆମେ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ।
ମିଳୁନାହିଁ ଏବଂ ଆପଣଙ୍କ ବଦଳରେ ଆମେ ନୂଆ କିଛି ପରିବର୍ତ୍ତନ ଆଣୁଛୁ, ସେଥିପାଇଁ ତାକୁ କୁହାଯାଇଥିଲା। ଏବଂ ସନାତନ ମହାକୁଡ଼ ଗୋଟେ ବଡ଼ ଚେହେରା, ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼, ତାଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି ଯେ ଚମ୍ପୁଆର ସେ ଗୋଟେ ଚର୍ଚ୍ଚିତ ଚେହେରା, ବଡ଼ ଚେହେରା, ବଡ଼ ଫିଗର ଏବଂ ତାଙ୍କୁ ପୁଣି ଥରେ ବିଜେଡି ରିପିଟ୍ କରିଛି, କାରଣ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ପୂର୍ବରୁ ମଧ୍ୟ ଜିତିଛନ୍ତି, ଅନ୍ୟ ଦଳରୁ ମଧ୍ୟ ଜିତିଛନ୍ତି। ଏଥର କିନ୍ତୁ ସେ ବିଜେଡିରୁ ନିଜେ ହିଁ ଛିଡ଼ା ହେଉଛନ୍ତି। 19ରେ ସେ ଛିଡ଼ା ହୋଇନଥିଲେ, ଡ୍ରପ୍ କରାଯାଇଥିଲା।